ପାଞ୍ଚ ଭାଇ ମିଶି ବିଦ୍ୟା ଶିକ୍ଷା କରିବା ନିମନ୍ତେ ଆଖଡ଼ା ଗୃହକୁ।
ସେଥିପାଇଁ ଆମେ ସମସ୍ତ ସଜାଗ।
ଧନ୍ୟ ଧନ୍ୟରେ ଏକଲବ୍ୟ, ତୁ ମଧ୍ୟ ଆସିଅଛୁ ବିଦ୍ୟା ଶିକ୍ଷା କରିବା ନିମନ୍ତେ। ଚାଲ ଚାଲ, ସମସ୍ତେ ପୁତ୍ର ମୋର ତୁଳସୀ ପତ୍ର ପ୍ରାୟ ସମାନ।
ନା ଗୁରୁଦେବ, ସାମାନ୍ୟ ବର ସାମାନ୍ୟ ଶବର ପିଲା ଆମ ସାଙ୍ଗେ ନ ପାରିବ ବିଦ୍ୟା ଶିକ୍ଷା।
ରାଜା କୁରୁପତି, କେଉଁ ଦୋଷ ଦେଖି ମତେ କରୁଛ ବାରଣ?
ଏ ରେ ବାବା, ସରୁଆ ଶବର ଟୋକା, କି ସାହସେ ରାଜପୁତ୍ର ଆଗେ ବଗାଡ଼ୁଛୁ ବାକ୍ୟ? ମୁଖେ ତୋର ଲାଗେ ନା ସରମ? ଯା, ଫେରି ଯା ତୋ ଗୃହେ। ଆମ ଗୁରୁଙ୍କ ପାଶରେ ବିଦ୍ୟା ଶିକ୍ଷା ନହିବ ପୂରଣ।
କୁରୁପତି ଦୁର୍ଯ୍ୟୋଧନ, ଫେରି ଯିବା ପାଇଁ ଆସିନାହିଁ ମୁଇଁ। ନିଶ୍ଚୟ ମୁଁ ବିଦ୍ୟା ଶିକ୍ଷା କରି ଫେରିଯିବି ଗୃହକୁ ମୋହର।
ବଚ ଦୁର୍ଯ୍ୟୋଧନ ନ କର ଗୁରୁ ଯେ ପରମ ବ୍ରହ୍ମ।
ଆଉ ଗୌରୀ ବେକରେ ତାଉ ଗୌରୀ ବଲିନ ନାମ କଳା କାଚ ମୁଠା ପିନ୍ଧି ଥାଉ କଳା ଥାଉ ଆକାଲେ କଳା ଥାଉ କଳା ଶାଢ଼ୀରେ ତୋର ଭାତର। ଆଉ ବନ୍ଦେ ମୁଁ ଚାରି ଦଣ୍ଡକୁ ବନ୍ଦନା କରୁଛି ବନ୍ଦେ ମାତା ପିତା ପୟର କୁହେ ବନ୍ଦେ। ଆଜ ବଡ଼ ଶୁଭ ବେଳା ଶୁଭ ନାମରେ ହେଲି ଆସି ମିଳିଲି ସଭା ନଜର ପଣ୍ଡିତ। ସାରା ଅଂଶରେ ଜନମ ମୋର। ଆଉ ମୋ ଜନ୍ମ ଭୃଗଙ୍ଗାସୁର, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ପିତା ସତେ ପାରିଗଲେ ବନ ହେ ତାଙ୍କ ଘରଣୀ।
ତୁମ୍ଭେ 100 ବାଙ୍କ ଓ ପାଣ୍ଡବ ପାଞ୍ଚ ଭାଇ ମିଶି ବିଦ୍ୟା ଶିକ୍ଷା କରିବା ନିମନ୍ତେ ଆଖଡ଼ା ଗୃହକୁ।
ସେଥିପାଇଁ ଆମେ ସମସ୍ତ ସଜାଗ।
ଧନ୍ୟ ଧନ୍ୟରେ ଏକଲବ୍ୟ, ତୁ ମଧ୍ୟ ଆସିଅଛୁ ବିଦ୍ୟା ଶିକ୍ଷା କରିବା ନିମନ୍ତେ। ଚାଲ ଚାଲ, ସମସ୍ତେ ପୁତ୍ର ମୋର ତୁଳସୀ ପତ୍ର ପ୍ରାୟ ସମାନ।
ନା ଗୁରୁଦେବ, ସାମାନ୍ୟ ବର ସାମାନ୍ୟ ଶବର ପିଲା ଆମ ସଙ୍ଗେ ନ ପାରିବ ବିଦ୍ୟା ଶିକ୍ଷା।
ରାଜା କୁରୁପତି, କେଉଁ ଦୋଷ ଦେଖି ମତେ କରୁଛ ବାରଣ?
ଏ ରେ ବାବା, ସରୁଆ ଶବର ଟୋକା, କି ସାହସେ ରାଜା ଦୁର୍ଯ୍ୟୋଧନକେ ବଗାଡ଼ୁଛୁ ବାକ୍ୟ? ମୁଖେ ତୋର ଲାଗେ ନା ସରମ? ଯା, ଫେରି ଯା ତୋ ଗୃହେ। ଆମ ଗୁରୁଙ୍କ ପାଶରେ ବିଦ୍ୟା ଶିକ୍ଷା ନହିବ ପୂରଣ।
କୁରୁପତି ଦୁର୍ଯ୍ୟୋଧନ, ଫେରି ଯିବା ପାଇଁ ଆସି ନାହିଁ ମୁଇଁ। ନିଶ୍ଚୟ ମୁଁ ବିଦ୍ୟା ଶିକ୍ଷା କରି ଫେରିଯିବି ଗୃହକୁ ମୋହର।
ବଚ ଦୁର୍ଯ୍ୟୋଧନ ନ କର ଗୁରୁ ଯେ ପରମ ବ୍ରହ୍ମ। ଗୁରୁ
ଆମ୍ଭ ଯେ ସମସ୍ତ ଅଟୁ ରାଜପୁତ୍ର, ଏ ଅଟ ରାଜଗୁରୁ। ତୁ ଶିଖିବା ପାଇଁ ଏ ସ୍ଥାନରୁ ହୋଇ ଫେରିଯା ତୁହି ଏଠାରୁ ରେ। ଆମ୍ଭେ ଶିଖିଲା ପରେ ଆମେ ଶିଖିବୁ ତୁହି ପଛରେ, ଆମେ ଶିଖିଲା ପରେ। ଗୁରୁଦେବ, ବାର ଭୁଲା ବରୁଆ ପିଲାକୁ ଦିଅନ୍ତୁ ଫେରାଇ। ଅପମାନ ପାଇଁ ଫେରି ଯାଉ ଗୃହକୁ ତାର।
ନା କୁରୁପତି ଦୁର୍ଯ୍ୟୋଧନ, ଫେରି ଯିବା ପାଇଁ ଆସି ନାହିଁ ମୁହିଁ। ବିଦ୍ୟା ଶିକ୍ଷା କରି ଫେରିଯିବି ଗୃହକୁ।
ନା, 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 ବୃଥା ସେ ଆଶା ତୋର କିରାତ। ଆମ୍ଭ ବାକ୍ୟ ମାନି ନଗରକୁ ଫେରି ଗଳାରେ ଧକ୍କା ଦେଇ ଦେବି ବାହୁଡ଼ାଇ। ରେ ମୂର୍ଖ କିରାତ, ତୁହି ବଣ ବୁଲା ପିଲା, ରେ ମୂର୍ଖ କିରାତ, ତୁହି ବଣ ବୁଲା ପିଲା। ଆମ୍ଭ ସଙ୍ଗେ ଦଣ୍ଡ କରିଲେ ଆସ ଖାଇବୁ ମାଡ଼, ଆସ ଖାଇବୁ ମାଡ଼। ବିଦ୍ୟା ଶିକ୍ଷା ବୁଦ୍ଧି ଏବେ।
ଶପଥ। ପ୍ରତିଶୋଧ, ପ୍ରତିଶୋଧ ଆସିବ, ଆସିବ।
କୁହନ୍ତୁ ସ୍ୱାମୀ, କେଉଁ ଦୁଃଖ ଯୋଗୁଁ ଦେବତା ମନ ମନ୍ଦିରରେ ଅଶାନ୍ତିର ଚିହ୍ନ?
ପ୍ରିୟେ।
ସ୍ୱାମୀ।
ଏ ଶବର ଆଜି ବ୍ୟଥା ଜର୍ଜରିତ, ମର୍ମେ ମର୍ମେ ଦୁଃଖାଗ୍ନି ଝଲକ। ସଖୀରେ, ଅନ୍ଧାର ଦିଶୁଛି ମତେ ଅରଣ୍ୟ ପ୍ରବେଶ।
ନା ସ୍ୱାମୀ, ଆପଣ ଏ କଣ କହୁଛନ୍ତି? ଆପଣ ଗୁରୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ବିଦ୍ୟା ଶିକ୍ଷା କରନ୍ତୁ ଗ୍ରହଣ। ଦେଖିବେ, ଆପଣଙ୍କର ମନସ୍କାମନା ନିଶ୍ଚୟ ହୋଇବ ପୂରଣ ସ୍ୱାମୀ। ସ୍ୱାମୀ।
ତୁମେ ଠିକ କହିଛ। ଯାଉଛି ମୁଁ ବିଦ୍ୟା ଶିକ୍ଷା କରିବି ଗୋପନେ।
ହଁ ସ୍ୱାମୀ।
ପ୍ରାୟ ତୁମେ କୁଟୀର ମଧ୍ୟରେ।
ଶୁଣ ତୁମେ ଶିଷ୍ୟ ହେ, ବିଦ୍ୟା ତୁମ
ହେଲା ସମ୍ପୂର୍ଣ୍ଣ। ଆଜି ମୁଁ ତୁମକୁ ପରୀକ୍ଷା କରିବି, ଆଜି ମୁଁ ତୁମକୁ ପରୀକ୍ଷା କରିବି, ଦେଖିବି କେ ହୋଇ ପାରେ ଉତ୍ତୀର୍ଣ୍ଣ।
ଯାଉଛୁ, ଯାଉଛୁ, ଯଥାଶୀଘ୍ର ଘେନି ଆସିବୁ ଗଣ୍ଡାର ମାଂସ।
ଅସ୍ତୁ।
ଶୀଘ୍ର ଚାଲ, ଝରଣାକୁ ସ୍ନାନ କରିଯିବା। ସ୍ନାନ ସାରି ଶୀଘ୍ର ଫେରି ଆସିବା।
ଚାଲ ବଉଳ।
ଆସ ଲୋ ମିତ୍ର ବଉଳ, ସାଙ୍ଗ ହୋଇ ଯିବା ଝରଣା କୂଳ, ଝରଣା କୂଳ। ଏବେ ଆସିଛି ବସନ୍ତ କାଳ।
ମୂର୍ଖ, ପର ନାରୀ ହରିବାକୁ ଲାଗେ ନା ସରମ? କଦାପି ଅଟକେ ନ ପାରେ କରିଅଛୁ ଦୋଷ। କ୍ଷମା ମାଗ ସତୀଙ୍କ ପାୟରେ, ନଚେତ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଏ ବାର ବ୍ରାହ୍ମଣ ସମୟ ଗଲା। ପୂର୍ବର କଥା ସ୍ମରଣ ରଖି କରିଛି ଉତ୍ତମ ବିଚାର।
ରେ କୁଳାଙ୍ଗାର ବେଇମାନି ଦୁର୍ଯ୍ୟୋଧନ, ଛାଡ଼ିଦେ ପତ୍ନୀକୁ ମୋହର, ନଚେତ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ସାବଧାନ, ସାବଧାନ କିରାତ, ବଡ଼ି ବଡ଼ି କହୁଅଛୁ ବିଷମୟ ବାକ୍ୟ, ତାର ପ୍ରତିଫଳ ଭୋଗିବୁ ତୁ ଆଜି।
ରସନା ସଂଯତ କର ଦୁର୍ମତି ଦୁର୍ଯ୍ୟୋଧନ, ବିଷ ପାନ କରି କେବେ କରିବୁନୁ ଭକ୍ତି। ନା ରେ କୁଳାଙ୍ଗାର ବେଇମାନି ଦୁର୍ଯ୍ୟୋଧନ, କାଳ ଆଉ ନ କରି ବିଳମ୍ବ, ସଂଗ୍ରାମକୁ ହୁଅ ଅଗ୍ରସର।
ସେଥିପାଇଁ ଭୀରୁ ନୁହେଁ କୌରବ ସମ୍ରାଟ।
ବେଇମାନି ଦୁର୍ଯ୍ୟୋଧନ, ପଶ୍ଚିମ ଦିଗରୁ କେବେ ଉଡ଼ିବେ ତପନ, ପର୍ବତ ଶିଖରୁ କେବେ ଫୁଟିବେ ପର୍ବତ, ଆଉ ଶିବ ଯଦି ଅଗ୍ନିରେ ହେବେ ଅଧୀଶ୍ୱର। ଅଗ୍ନି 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 ଯଦି ହେବ ଶିଖାବଗ୍ନି, କଦାପି କଦାପି ଏକଲବ୍ୟ ହସ୍ତି।
ଶାନ୍ତ।
ଶାନ୍ତ ହୁଅନ୍ତୁ।
ଜୟ ଏକଲବ୍ୟ।
ତଥାସ୍ତୁ।
କୁହ ବତ୍ସ ଏକଲବ୍ୟ ଗୁରୁ କିଏ କହିଲା।